ନମସ୍କାର, ମୁଁ ସଞ୍ଜୟ, ପ୍ରଥମେ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। ଆମେ ଆଜି ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଔପଦା ପଞ୍ଚାୟତର ଚାନ୍ଦପୁରା ଗ୍ରାମ। ସେଠି ଯେଉଁ ପଟ୍ଟାମୁଣ୍ଡେଇ ଜଳସମ୍ପଦ ବିଭାଗର କେନାଲର ପାଣି ଯେତେବେଳେ ଚାଷୀମାନଙ୍କୁ ଯୋଗାଇ ଦେଇ ଦିଆଯାଉଛି, ଯେଉଁ ଛୋଟ ଛୋଟ କେନାଲ ରହିଛି, ନାଳ ରହିଛି, ତାକୁ କେଉଁଭଳିଆ କେନାଲ ପାଣିର ଯାଇ ଚାଷୀମାନେ ଉପକୃତ ହୋଇପାରିବେ, ତାଙ୍କୁ କେମିତି କେନାଲ ସାହାଯ୍ୟରେ ପାଣି ଯୋଗାଯାଇପାରିବ, ସେଥିପ୍ରତି ଜଳସମ୍ପଦ ବିଭାଗ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ତତ୍ପର ରହୁଛନ୍ତି। ଏଠି ଯେତେବେଳେ କେନାଲକୁ ପାଣି ଆସିବା ପୂର୍ବରୁ, କିନ୍ତୁ ବର୍ତ୍ତମାନ ପାଣି ଆସିଛି, କିନ୍ତୁ ଏଠି ରାସ୍ତା ବନ୍ଦ ଅଛି, ଅବରୋଧ ଅଛି, ଚାଷୀ ପାଣି ପାଇବାରେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏଠି ଯେଉଁ ଗୋଟେ ପୋଲଟି ହେଇଛି, କେମିତି ଏଠି ଯେଉଁ ଜଳସମ୍ପଦ ବିଭାଗ, କିନ୍ତୁ ଏଠି ଚର୍ଚ୍ଚାର ବିଷୟ, ପୋଲ ବିକିଦେଲେ ନନାଙ୍କୁ। ମାନେ ସେ ଯେଉଁ ଘର ଲୋକକୁ ପୋଲଟା ସୁଚାରୁ ରୂପେ ଯୋଗାଇ ଦେଇଛନ୍ତି, ସେ ଘର ଜଣେ କାଳେ ବ୍ରାହ୍ମଣ ଲୋକ, ତାଙ୍କୁ ନନା ନନା ସମସ୍ତେ ଡାକୁଛନ୍ତି। ଆମେ ବି ମଧ୍ୟ ସେ ନନାଙ୍କ ପାଖରେ ଆସି ପହଞ୍ଚିଛୁ। ପ୍ରଥମେ ସେ ନନାଙ୍କୁ ପଚାରିବା କ'ଣ କେମିତି ଯାହା ଜଳସମ୍ପଦ ବିଭାଗଠୁ ପୋଲଟି ଖଣ୍ଡେ ପାଇଲେ। ନନା, କ'ଣ କହିବେ, କେମିତି ପାଇଲେ ପୋଲ ଖଣ୍ଡେ?
କ'ଣ କହିବି, ସେ ତାଙ୍କୁ ତ ପଇସା, ସେ ତ ନେଲେ ପଇସା, ମୋତେ ପୋଲ ଖଣ୍ଡେ କରିଦେଲେ। ଆଉ
ଏଟା ବିଭାଗୀୟ ଅଧିକାରୀ ପର୍ସନାଲ ଦେଇ ଦେଉଛନ୍ତି, କିନ୍ତୁ ଆପଣ ଯାତାୟାତ କରିବେ, ଆପଣଙ୍କ ଏରିଆର ଅଞ୍ଚଳବାସୀ ଯିବେନି?
କ'ଣ କରିବି, ସେ ତାଙ୍କର ଆଉ କେଉଁଠି ପୋଲ କରିବେ କି ଇଏ କରିଛନ୍ତି, ସେ ତ ବୁଲେଇ କରିଦେଇଛନ୍ତି ମୋ ଜାଗାରେ, ଆଉ ମୁଁ କ'ଣ କରିବି, କ'ଣ କହିବି?
ସିଏ ବି ପ୍ରକୃତରେ ଠିକ୍ କହୁନାହାନ୍ତି। ଯେତେବେଳେ କିଛି ଟଙ୍କା, ସେ କେତେ ଟଙ୍କା ବି କହୁନାହାନ୍ତି, କିଛି ଟଙ୍କା ଯିଏ ଜେଇ ଅଛନ୍ତି ସାହୁ ବାବୁ, ମନୋରଞ୍ଜନ ସାହୁ, ପଟ୍ଟାମୁଣ୍ଡେଇ ଜଳସମ୍ପଦ ବିଭାଗର, ତାଙ୍କୁ କୋଭଳି ପୋଲଟି ହସ୍ତାନ୍ତର କରିଦେଇଛନ୍ତି ଟଙ୍କା ନେଇ ତାଙ୍କ ସାମ୍ନାରେ। ମାନେ ଏଠି ଯାତାୟାତ ସାଧାରଣ ଲୋକଙ୍କ ପାଖକୁ ଯେତେବେଳେ ଆସି ପୋଲ ଖଣ୍ଡେ ପହଞ୍ଚୁଛି ଯାତାୟାତ ପାଇଁ, ଏଠି କୋଭଳି ପର୍ସନାଲ ଘରକୁ ପୋଲ ଦିଆଯାଇଛି, ତାର ତାଜା ଚିତ୍ର, ତାର ତାଜା ଦୃଶ୍ୟ ଆମେ ଦେଖେଇବୁ। ଏଠି ଯିଏ ତାଙ୍କ ଗ୍ରାମବାସୀ ଅଛନ୍ତି, ସିଏ କ'ଣ ଆଣୁଛନ୍ତି ଅଭିଯୋଗ, ସିଏ କ'ଣ କହୁଛନ୍ତି, ତାଙ୍କୁ ବି ପଚାରିବା। କ'ଣ ହେଇଛି ମଉସା, କହିବେ?
ଆମେ ତ ଗାଁ ଲୋକ ଯେତେ କମ୍ପ୍ଲେନ୍ କଲୁ, ଯେତେ କଥା କଲୁ, ସେ ଶୁଣିବାର ନାହିଁ। ତା ମନ ଇଚ୍ଛା ସିଏ ତାର ପୋଲ କଲା। କହିଲା ସେ ଜେଇ ଯାହା କହିଛନ୍ତି ନା, ତମ କଥାରେ ଆମେ କରିବୁ।
କିନ୍ତୁ ଯେଇ ପୋଲଟିକୁ ବିକିଦେଲେ ନନାଙ୍କୁ, ଆପଣମାନେ କ'ଣ ହେବେ ଏଠି?
ଆମେ ଅସୁବିଧାରେ ସମ୍ମୁଖୀନ ହେବୁ, ଆଉ କ'ଣ? ସିଏ କେତେବେଳେ ଛାଡ଼ିପାରେ ନ ଛାଡ଼ିପାରେ।
ଆଉ ଯେତେବେଳେ ସିଏ ହାତେଇ ନେଇଛନ୍ତି ତାଙ୍କ ପୋଲଟିକୁ, ସିଏ ଆପଣଙ୍କୁ କ'ଣ ପାଇଁ ଛାଡ଼ିବେ?
ହଁ, କାହିଁକି ଛାଡ଼ିବ? ଆମେ କେନାଲରେ ପଶିକି ଯିବା ଆସିବା କରିବୁ।
ଇଏ ବାବଦରେ ଜିଲ୍ଲା ପ୍ରଶାସନ ପାଖରେ କ'ଣ ମଉସା ରଖିବେ ଏ ବୟସରେ ଦାବି?
ଦାବି ଆଉ କ'ଣ ରଖିବୁ? ଯିଏ ତ ଆସିଲେ ଯାହା ଆମ କଥା ଶୁଣିଲେ ନା। ଗାଁ ସାରା ଲୋକ ଆସିକିରି ଆମେ କମ୍ପ୍ଲେନ୍ କଲୁ, ମୋଟେ ସେ କଥାରେ କଥା କହିଲେ ନା। ଓଭରସିୟରଙ୍କ ଇଏ ଦିଅ ନା, ଆମେ କେଉଁଠୁ ଆଣିଦେବୁ, ତମେ ତମର କେଉଁଠୁ ଆଣୁନା, ତାଙ୍କ ନମ୍ବର ଫୋନ୍ କରିବ।
ସେ କାମ ଠିକ୍ ହେଲା ଭଳି ଲାଗୁଛି?
ନା, ଇଏ ତ ଖଣ୍ଡେ ରଡ଼ ଦିଆହେଇନି, ଯେଉଁ ତଳେ ଦୁଇଟା ପିଲର ଉଠିଛି, ମୋଟେ ଖଣ୍ଡେ ରଡ଼ ଦିଆହେଇନି, ମାନେ ଚାଖଣ୍ଡେ ରଡ଼ ନାହିଁ। ଖାଲି ଏଇ ଛାତଟାରେ ରଡ଼ ପକେଇକି ତାର କଲା, ଏଇଆ ହେଉଛି କାମ।
କେତେ ଟଙ୍କାର କାମ ପଚାରିଥିଲେ?
ସେ କଥା ସିଏ କହୁଛନ୍ତି କେତେ ଟଙ୍କାର କାମ।
ହଁ, ସିଏ ଯେତେବେଳେ ପୋଲଟିକୁ ବିକି ଦେଇଛନ୍ତି, ଆଉ ଏ ବିଷୟରେ କିଛି କହିନାହାନ୍ତି। ଏଠି ପଚାରିବା, ଜଣେ ଗାଡ଼ିରେ ଭାଇ ଯାଉଛନ୍ତି ଏଇପଟରେ, ସେ କୁଆଡ଼େ ଯିବେ? ଏ ଗାଡ଼ି କେଉଁ ଜାଗାକୁ ଯାଉଛି? ଭାଇ, ଏ ଗାଡ଼ିଟି କେଉଁଠିକି ଯିବ?
ଏଇଟା ବିଶୁନପୁର ଯାଉଛି।
କିନ୍ତୁ ଏ ଯେଉଁ ବିଶୁନପୁର ଯିବ, ଏ ରାସ୍ତାଟା, ଏ ରାସ୍ତା ଛାଡ଼ିଲେ ଆଉ ଆପଣଙ୍କୁ ଯିବା ପାଇଁ ରାସ୍ତା ଅଛି କି?
ଆଉ ଏପଟେ ରାସ୍ତା ନାହିଁ, ଏ ଗୋଟେ ରାସ୍ତା।
କିନ୍ତୁ ଗୋଟେ ରାସ୍ତା। ଏଠି ଯେ ଜଳସମ୍ପଦ ବିଭାଗର ତ୍ରୁଟି, ମାନେ ଯେଉଁ ଏଇଖିଣା ଯାହା ଗ୍ରାମବାସୀଙ୍କର ସୂଚନା ବା ଯାହା ଏଠି ସୂଚନା ମିଳୁଛି, ପୋଲ ବିକିଦେଲେ ନନାଙ୍କୁ, ଯେଉଁ ପର୍ସନାଲ ଘରକୁ ଗୋଟେ ପୋଲ ଯାଇଛି, ଆର ଦୃଶ୍ୟ ଆପଣ ଦେଖି କ'ଣ କୁହନ୍ତୁ?
ନା, ଏକା ତ ତାଙ୍କ ଗ୍ରାମବାସୀ ଚିନ୍ତାଧାରା କରିବେ ନା, ଆମେ ତା ଭିତରେ ବାହାର ଲୋକ ଆମେ କ'ଣ
ଆପଣ ଯେତେବେଳେ ଯାତାୟାତ କରୁଛନ୍ତି, ରୋଡ ଟ୍ୟାକ୍ସ ଦେଇଛନ୍ତି, ଆପଣ ରୋଡରେ ପୋଲ ଖୋଜିବେ ନା ଘରକୁ ପୋଲ ଖୋଜିବେ?
ନା, ରୋଡ଼ଟା ସାମ୍ନାରେ ରାସ୍ତା ଏଇ ପୋଲଟା ହେବା ଦରକାର। ଗୋଟା ୱାନ୍ ସାଇଡ଼୍ ହେଇଯାଇଛି।
ୱାନ୍ ସାଇଡ୍ ହେଇଛି, କୁଆଡ଼କୁ ହେଇଛି, ସେ ଜାଗାରେ କ'ଣ ଅଛି ଟିକେ ଦେଖି କୁହନ୍ତୁ ଭାଇ।
ପର୍ସନାଲ ଘର ଅଛି।
ସେ ବି ଯାହା କହୁଥିଲେ, ପର୍ସନାଲ ଘରକୁ ପୋଲ ବିକିଦେଲେ ନନାଙ୍କୁ। ଇଏ ଆମ ସାହୁ ବାବୁ, ଜଳସମ୍ପଦ ବିଭାଗର ଯେଉଁ ଦୃଶ୍ୟ, ଏଟା ଅତି ନିନ୍ଦନୀୟ। ମାନେ ଏଟା ଜଳସମ୍ପଦ ବିଭାଗର ଅଧିକାରୀ ଏଠି ନଜର ଦେଇଛନ୍ତି କି ନାହିଁ ତା ପ୍ରତି? କିନ୍ତୁ ଏଠି କ'ଣ କେମିତି ପୋଲ ବିକିଦେଲେ ଯେଉଁ ନନାଙ୍କୁ, ଇଏ କଥା ଶୁଣିକି ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି। ଆ ପ୍ରତି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ଆମର ମୋହନ ସରକାର ହୁଅନ୍ତୁ, ଆ ପ୍ରତି କ'ଣ ଦେବେ ନଜର ତାହା ନିଶ୍ଚିତ ଦେଖିବା। ଏଠି ଯିଏ ବି କହୁଥିଲେ ପୋଲ ହେଇଛି, ପୋଲରେ ଖଣ୍ଡେ ବିମ୍ରେ ରଡ଼୍ ନାହିଁ, କେବଳ ଛାତରେ ରଡ଼୍ ଦିଆଯାଇଛି। ଏମିତିକି ଏପର୍ଯ୍ୟନ୍ତ ସେ ଯେଉଁ ନନାଙ୍କଠୁ ଟଙ୍କା ନେଇ ତାଙ୍କୁ ପୋଲ ଦାନ କରିଛନ୍ତି, ସେ ନନାଙ୍କ ଘର ଆଗରେ ବି ସବୁ ତାଙ୍କର ସାମଗ୍ରୀ ଥୁଆ ହେଇଛି। ତାଙ୍କର ଯେଉଁ କହିବି ମିକ୍ସଚର ମେସିନ୍ ହଉ, ସବୁ ତାଙ୍କ ଘର ଆଗରେ ଥୁଆ ହେଇଛି। ନନା ବି ମଧ୍ୟ ଯେତେବେଳେ ଧୀରେ ଧୀରେ ପୋଲ କାର୍ଯ୍ୟ ସରିଛି, ନନା ଜାଗା ଉପରେ କବ୍ଜା କରିବାକୁ ବି ବସିଛନ୍ତି। ନନା ତାଙ୍କ ଜାଗାରେ ବାଡ଼ ଦେବା ପାଇଁ ମଧ୍ୟ ଆସିଛନ୍ତି, ସେ ବାଡ଼ର ବି ମଧ୍ୟ ଦୃଶ୍ୟ ଦେଖେଇବି। ତାହେଲେ ଜଳସମ୍ପଦ ବିଭାଗ ଯଦି ଏଇଭଳି କାର୍ଯ୍ୟ କରେ, ଏଠି ନିଶ୍ଚିନ୍ତ ଯିଏ ଜଳସମ୍ପଦ ବିଭାଗର ମିନିଷ୍ଟର ହୁଅନ୍ତୁ, ଆମର ମୋହନ ସରକାର ହୁଅନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଆ ପ୍ରତି କ'ଣ ଦେବେ ନଜର ତାହା ଦେଖିବାର ବାକି। କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକ ରିପୋର୍ଟ, ଫୋକସ ପ୍ଲସ।